ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। Welcome to my new ବ୍ଲଗକୁ। ପୁଣି ଥରେ ନେଇ ଆସିଛି ଆଉ ଗୋଟେ ନ୍ୟୁ କମେଡି ଭିଡ଼ିଓକୁ।
ଗୋବର ସାର୍ ଆସିବେ କି କଣ ସେ କଣ ହେଇଯାଉଛନ୍ତି।
ଆଜି ମାଡ଼ ହବ ଆଉ।
ଏ କଥା, ମୁଁ ଘରକୁ ପଳେଇବି।
ଏ ଜାଣିବି ଆସିବି।
ଆସିବେ।
କହିଛି ପଳେଇବା କି?
ନାଇଁ ନାଇଁ ସାଙ୍ଗ, ଆଜି ଗୋବର ସାଙ୍ଗ ଭଲ ପାଠ ପଢାଇବ।
ହଁ, ବସ ବସ, ସବୁ ବସ ବସ। ଯେତେବେଳେ ଦେଖିବୁ ଖାଲି ହୋ ହାଲା କୋ କାଲା, ବିଲେଇ ଛୁଆ ଭଳିଆ କେଁ ପେଁ ସେଁ ସେଁ। ଏ ଏମିତି କଣ? ଆଁ? କେବେ କେ ଗୋବର ଡାକିଲା? କେ କୋଉ ପିଲା? ଆଁ, ଗୋବରା ତେରିକା, ସାରଙ୍କୁ ରହସ୍ୟ କରୁଛୁ ଗୋବରା। ହଉ ପିଲାମାନେ ସବୁ ଚୁପଚାପ ବସ, ଆଟେଣ୍ଡାନ୍ସ ପଡିବ। ଯେତେବେଳେ ଦେଖିବୁ ସଦାବେଳେ ଖାଲି କେଚେରେ ମେଚେରେ ମେଚେରେ। ଷଣ୍ଢ ମଳିକ, ଧଣ୍ଡ ମଳିକ, ଚେଙ୍ଗ ନାୟକ। କେ କୋଉ ପିଲା ଡାକିଲା ଗୋବରା? ଆଁ, ଅରେ କଣ୍ଟିଆ, ଗୋବରା ଡାକିଲି ମତେ? ଆଁ? ଆଉ କିଏ ଡାକିଲା? ଆରେ ମୁଁ ଛୋଟା ଲୋକ, ମୁଁ ଚାଲିକି ଯାଇପାରୁନି, ମତେ ଗୋବରା ଡାକିଲା। ବାଡ଼େଇକି ମାଙ୍କଡ ଗାଣ୍ଡି ଭଳିଆ ନାଲି ପକେଇଦେବି, ଚିହ୍ନିଛୁ? ଗୋବରା ମାଷ୍ଟର ଡାକିଦେଲୁ ନା? ପରେ ଏ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ତତେ ମୁଁ ଛାଡ଼ିଦେଲି ବାପା, ନହେଲେ ତୋ ପାଟିରେ ଗୋବର ପୁରେଇ ଦେଇଥାନ୍ତି, ଜାଣିଛୁ? ଗୋବରା ମାଷ୍ଟର ଡାକିବୁ ଆଉ ଯେତେ କହିଲେ ବାରବାଟୀ ପିଲାଙ୍କୁ ପାରିବନି। ବସ୍ ରେ, ଆଟନାସ ପକେଇ ପାରିବେନି ପିଲା, ପକେଇ ଦେବେନି ମତେ। ଶୁକୁଡ଼ା ନାୟକ ଆଇଯିବ, ମୂଷା ନାୟକ, କଣ୍ଟିଆ ସ୍ୱାଇଁ। ହଁ, ତୋ ପାଇଁ ମୁଁ ସାରଙ୍କୁ ରହସ୍ୟ କରୁଥିଲୁ, ଏଣୁ ବଡ ପାଟିରେ ୟେସ୍ ସାର୍ କହୁଛୁ। ଇଂଲିଶ ମିଡିୟମ ପିଲାଟା ତ। ହଉ।
ସ୍କୁଲକୁ ଯାଉଛି, ସ୍କୁଲକୁ ଯାଉଛି। ସ୍କୁଲକୁ ଯିବୁନି କହିଲୁ, ଚାଲି ସାବାଡ଼ କରିବ। ଚାଲ।
ହଉ, କିରେ କଣ୍ଟିଆ, ବହୁତ ବଡ ବଡ କଥା କହୁଥିଲୁ ନାଇଁ? ଦେଖିଆ କହିଲୁ ବାପା, ଆମ ଦେଶକୁ କିଏ ସ୍ୱାଧୀନ କରିଥିଲା?
ବାପା କହିଥିଲେ।
ବଦମାସ ପିଲା, ଏ ବାପା ଦେଶକୁ ସ୍ୱାଧୀନ କରିଥିଲା? ଏ ତୋ ବାପା କଣ ମହାତ୍ମା ଗାନ୍ଧୀ? ବାପା କହୁଥିଲେ ତତେ, ବାପା କହିଥିଲେ ବୋଲି। ପାଠ କଣ ଘୋଡ଼ା ଡେଇଁବ ପଡିବୁ, ପରୀକ୍ଷାରେ ଫେଲ ହେବୁ। ନନସେନ୍ସ। ଆମ ଦେଶକୁ ମୋ ବାପା ସ୍ୱାଧୀନ କରିଥିଲା। ଆବେ ବାପା ତ ସ୍ୱାଧୀନ କରିଥିଲା, ତ ମହାତ୍ମା ଗାନ୍ଧୀ କୁଆଡେ ଗଲେ? ଆଁ, ମୂର୍ଖ। ଆମ ଜାତିର ପକ୍ଷୀ କିଏ କହିଲୁ ବାବା? ଜାତିର ପକ୍ଷୀ ବାଘ। ଓ ଗୋବରା ମାଷ୍ଟରକୁ ଚିହ୍ନିଛୁ? ଏଁ, ବୋପା ଦିହକରେ ପାଠ ପଢିଥିଲୁ? ଏଁ, ଜାତିର ପକ୍ଷୀ ବାଘ। ଅବେ ବାଘ ଯଦି ମୟୂର କୁଆଡେ ଯିବ? ତମ ଘରକୁ ଯିବ? ଜାତୀୟ ପକ୍ଷୀ ହଉଛି ମୟୂର। ବସ୍।
ସାର୍ ନମସ୍କାର।
ये देखा तो ये जाना सनम, प्यार होता है दीवाना।
ମୋ ଡାକ ମଙ୍ଗୁଳି ସ୍କୁଲକୁ ଆସିବାକୁ।
ନଖି ନାନି, ଆଲୋ ତୁ କୁଆଡେ?
ଦେଖୁନ, ବାଲୁକା ଟୋକା କାହାକୁ ମାନୁନି, ପାଠ ପଢି କଣ କରିବ? ଭବିଷ୍ୟତ କଣ?
ହଁ, କାଟିଆ।
ପୁଅକୁ ଟିକେ ଭଲ ପାଠ ପଢା।
କାହାକୁ?
ମୋ ପୁଅକୁ।
ଭଲ ଟିକେ ପଢାଇଥିଲି।
ହଁ।
ହଁ।
ତାକୁ ଭଲ ନ ପଢେଇଲେ
ଆରେ ପୁଅ, ପାଠ ପଢେ ଝାଡି, ନହେଲେ ବୋପା ସାଥେ ଯାଇକି ସୁରାଟରେ କାମ କରିବୁ। ହଉ ନଖି ନାନି।
ପାଠ ପଢୁଛି ସାର୍।
ପଢୁଛୁ? ଆଉ କୋଉ କିଆ ତତେ ବାଡେଇ ବାଡିକା ଯାଇଲା?
ପାଠ ପଢିଲେ ନାଁ ରଖିବୁ, ମୋ ନାଁ ରଖିବୁ।
ହଁ ନଖି ନାନି।
ମୋ ପୁଅକୁ ଭଲ ପାଠ ପଢ।
ହଁ।
ତମକୁ ତ ବିଦ୍ୟା ତାକୁ ଦେଇ ତାକୁ ଭଲ ମଣିଷ କରାଅ।
ହଁ, ଭଲ ମଣିଷ ମାନେ ଏଭଳିଆ ପିଲାକୁ ଜନ୍ମ ଦେଇଛୁ। ଆକୁ ମୁଁ କଣ ପାଠ ପଢେ, ଇଏ ମତେ ପାଠ ପଢେ।
ଦେଖୁଛୁ ନା ଟିକେ ଦୁଷ୍ଟ, ତାକୁ ଟିକେ ବୁଝାଇ ଯେତେ କହିଲେ ବୁଝା।
କଲମ ଆସିନି।
ଦବ ପୁଅ, ସାର କଥା ମାନିବୁ, ସାର ଯାହା ପଢେଇବେ ମୁଣ୍ଡରେ ପୁରେଇବୁ, ଭଲ ମଣିଷ ହବୁ। ମୁଣ୍ଡରେ ମାନିବୁ।
ସାରଙ୍କ କଥା ନ ମାନିଲେ ବୋପା ସାଥିରେ ଯାଇକି ସୁରାଟରେ ସୂତା କାମ କରିବୁ, ହଁ? ଦେଖିବୁ।
ହଉ।
ଆରେ ଗୋବରା ମାନଙ୍କୁ।
ସାରେ, ମୁଁ ଏଥର ଆସିବି ସାର୍।
ଏ ନଖି ନାନି, ଯିବୁ ତ କାହିଁକି ଏତେ ଦରକାର ହଉଛି? ଆସିବୁ ତ ଭଲ କଥା।
ନାଇଁ ସାର୍, ମୋର ସିଆଡେ କେତେ କାମ, ଏ ବାଲୁକା ଟୋକା ପୁରା ସବୁ ଅଳିଆ ତଳିଆ କରିକି ଆସିଛି।
ବୁଝିଲି, ବୁଝିଲି। ଲକ୍ଷ୍ମୀ ନାନୀ, ଏ ସବୁ ଦେଖୁଛୁ ନା, ଯେତେ ପିଲା ବସିଛନ୍ତି ସମସ୍ତେ ମତେ ପାଉଣା ଦେଇକି ଯାଉଛନ୍ତି। କିଏ କାହା ଘରୁ ମାଛ ଆଣୁଛି, କିଏ କାହା ଘରୁ କାକୁଡି ଆଣୁଛି, କାହା ଘରୁ ଆଣୁଛି। ଲକ୍ଷ୍ମୀ ନାନୀ, ତୁ ମତେ ପାଉଣା ଦେବୁ।
ମୁଁ ସାର୍ ଯାଉଛି, ମୁଁ ତମକୁ ସବୁ ଦେବି। ମୁଁ ପର୍ସ ବହୁତ ଦରକାର, ମୁଁ ଆସୁଛି।
ହଉ ଯା।
ଆସୁଛି ସାର୍।
ଦବୁ।
ସାରେ, କଲମ ନେଇ।
କଲମ ନେଇଯାଉଛି। ତୋର ତ ହଜାରେ ଟଙ୍କିଆ ସିଏ କଣ କଣ୍ଟିଆ ଭଲ ତୁ ସଂଖ୍ୟା 1 10 ଯାକେ ଲେଖିଛୁ ବାବା। କାଲିଠୁ ଭଲରେ ଟିକେ ସଂଖ୍ୟା ଟିକେ ପଢିକି ଆସିବୁ। ପଢିଲେ ଭଲ ଲେଖ। ତୋତେ ସଂଖ୍ୟା ଜଣା କଣ ଏଇ ଗୋଦାମ ନଦୀ ଧମକି ମାରି ଚାଲ। ଯେତେ କହିଲେ ପାଠ ପାଠରେ ଆଉ କୁଆଡ଼େ। ହଉ ସାଙ୍ଗ, ଆଇଲୁ ବାବା। ଆ। ସାର୍ ସାର୍ ମତେ ବାଲେଇକୁ କହୁଛି। ହଁ ଡାଙ୍ଗ ଦେଖୁଛ ତ, ବୋଉ ତତେ ବାଡି ଗଲା, ବାଡି ବାଡି। ଡାଙ୍ଗ, କଣ ତୁ ବାବା ଜାଣିଛୁ? ଇଏ କଣ କୋଉ ଯାଏ ପାଠ ପଢିଛୁ? କହ। ତାମାନେ କିଛି ତତେ ଜଣା ନାହିଁ?
ଆପଣ ଯାହା ପଢେଇବେ ପଢି କରିବି।
ନା, ସଂଖ୍ୟା ବି ତତେ ଜଣା ନାହିଁ। 1ରୁ 10 ତୁ ମଗେଇ ପାରିବୁ କହିଲୁ?
ସାର୍।
ମଗେଇ ଦବୁ, ମଗେଇ ଦବୁ।
ଏକ।
ହଁ। ଭଲ ପାଠ ପଢିବୁ ବାବା। ଏକ ପାଠ ଚାରି, ହଁ, ଛଅ। ଦେଖ ତ, ସଂଖ୍ୟା ଜଣା ନାହିଁ। ମା କହିବ ବାବୁ ବଡ ମଣିଷ କରିଦବ ପାଠ ପଢିବ। ସାର୍।
ତାହେଲେ ମୁଁ ଯାହା
ତୁ ଏଇଠି, ଏଇଠି। ହଇରାଣ ପୁଅ, ଆଜି ସିନା ଖସିକି ଗଲୁ, କାଲି ଆଉ ପଳେଇବି। କାଲି ଆସିଲେ ଶଳା ତୋ ଗାଣ୍ଡିକି ମାଙ୍କଡ ପଛ ଭଳିଆ ନାଲି କରିଦେବି। ଏମିତିକା ପିଲା ମୁଁ ଦୁନିଆରେ ଦେଖିନି। ପିଲାମାନେ।
Yes sir.
ତମ ପଢେଇ ପଢିକା ମୋ ପୁରା ପାଣି ବାହାର କରିଦେବ। ମୋ ଭେଜା ଖେଳ ମୋ ଦେହକୁ ଝାଳ ନାଳ କରିଗଲା। ଆଉ ପିଲାମାନେ।
ଆଜ୍ଞା ସାର୍।
ହଁ ଆଜ୍ଞା ସାର୍। କଣ୍ଟିଆ, ତୁ ଭାରି ସଜାଳ ନଖରା। ଦିନ 10ଟାରୁ ଆସିଲିଣି ଯେ ଏପର୍ଯ୍ୟନ୍ତ ତମ କ୍ଲାସ ଛାଡ଼ିକି ମୁଁ ଅନ୍ୟ ଆଁ? କିଛି ଗୋଟେ ପାଠଶାଠ ନାହିଁ। ଯାହା କହିଲେ ଖାଲି ଗୋଟେ ଆଜ୍ଞା ସାର୍, ଇଏ ଇଏ କହିକି ମୋ ମୁଣ୍ଡ ଖରାପ କରିସାରିଲେ। ହଉ ପିଲେ, ଆସି ଦିନ 3ଟା ହେଲା। ହେଲା, ବର୍ତ୍ତମାନ ଖେଳ ଛୁଟି, ତମେ ଯାଅ, ବର୍ତ୍ତମାନ ଖେଳିବ, ଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ଆଜି ଏତେ ଦୂରରେ ପହଞ୍ଚିଛୁ ଆଉ ଏତେ ଲୋକ ଆମକୁ ଭଲ ପାଉଛନ୍ତି। ମୁଁ ସମସ୍ତଙ୍କୁ ମୋର ଆଉଥରେ ମଧ୍ୟ ପ୍ରଣାମ।
ଆମ ଚ୍ୟାନେଲକୁ ଏମିତି ଲାଇକ୍ ଆଉ ସେୟାର, କମେଣ୍ଟ ଭଲ ଭାବରେ କରନ୍ତୁ। ସବସ୍କ୍ରାଇବ ବଟନକୁ ନିହାତି ଚିପିବେ। ଏଇଟା ଆପଣଙ୍କ ପାଖରେ ମୋର ନିବେଦନ। ରଖୁଛି, ବାଏ।